ନମସ୍କାର, ଆମ ସହିତ ଅଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତି ମହାରାଜ, କିଛି ଦିନ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବେଶ କିଛି ଚର୍ଚ୍ଚା ହେଇଛି। ଜଗନ୍ନାଥ ସଂସ୍କୃତି ବାବଦରେ ଯେତିକି ଚର୍ଚ୍ଚା ହେଇନି, ଜଗନ୍ନାଥଙ୍କର ନୀତିକାନ୍ତି, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଏବଂ ମନ୍ଦିର ପରିଚାଳନା ନେଇକି ବିଭିନ୍ନ ଭାବରେ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି।
ମହାପ୍ରଭୁ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ, ଆଉ ଓଡ଼ିଆ କାହିଁକି, ପ୍ରତ୍ୟେକ ହିନ୍ଦୁଙ୍କର ହୃଦୟରେ। ତେଣୁ ଶ୍ରୀମନ୍ଦିର ବା ଶ୍ରୀ ଜଗନ୍ନାଥ ସଂସ୍କୃତି, ମହାପ୍ରଭୁଙ୍କର ମହିମାକୁ ନେଇକି ଯଦି କୌଣସି ପ୍ରଶ୍ନ ଉଠେ, କୌଣସି ଘଟଣା ଘଟେ, ସ୍ୱାଭାବିକ ଯେ ସମସ୍ତେ ଚିନ୍ତିତ ହେବେ, ସମସ୍ତେ ଏ ବିଷୟରେ ଚର୍ଚ୍ଚା କରିବେ। ଭାବନା ପ୍ରକାଶ କରିବା ହେଉଛି ଗୋଟେ, ବିବାଦ ସୃଷ୍ଟି କରିବା ହେଉଛି ଆଉ ଗୋଟେ କଥା। ଅଯଥା ବିବାଦ ହେବା କଥା ନୁହଁ। ଯଦି କୌଣସି ଅସୁବିଧା ହେଉଛି, ତା'ର ସମାଧାନର ବାଟ ଆମକୁ ଖୋଜିବାକୁ ହେବ। କାରଣ ମହାପ୍ରଭୁଙ୍କର ସଂସ୍କୃତିକୁ ନେଇକି, ମହାପ୍ରଭୁଙ୍କର ପରମ୍ପରାକୁ ନେଇକି କୌଣସି ଅସୁବିଧା ବାଟରେ ରଖିବା ଆଦୌ ଉଚିତ ନୁହଁ। ସମସ୍ତେ ତତ୍ପର ହେଇକି, ସରକାରଙ୍କଠୁ ସେବକ ଏବଂ ଭକ୍ତ ସମସ୍ତଙ୍କୁ ମିଶିକି ମହାପ୍ରଭୁଙ୍କର ମହିମାକୁ ବିସ୍ତାର କରିବାକୁ ହେବ। ତେଣୁ ଇଏ ବିଗତ କିଛି ସମୟ ଆମେ ଦେଖିଲୁ ଯେ କେତେ ଗୁଡ଼ିକ ଏମିତି ସମ୍ବାଦ ଖବରକାଗଜରେ ଆସିଲା, ଯାହା ଚିନ୍ତାର ବିଷୟ। ଆଉ ଆମର ଆଶା ଯେ ରାଜ୍ୟ ସରକାର, ଆମର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମର ଶ୍ରୀମନ୍ଦିର ସେବକ ଭାଇମାନେ ଏବଂ ଭକ୍ତ ସମାଜ ମିଶିକି ମହାପ୍ରଭୁଙ୍କର ମହିମାକୁ ସୁନ୍ଦର ଭାବରେ ଆଗେଇ ନେବେ।
ରତ୍ନଭଣ୍ଡାର ଚାବି ହଜିବା ନେଇକି ଗୋଟେ ଦ୍ୱନ୍ଦ୍ୱ ତିଆରି ହେଇଥିଲା ଏବଂ ସାଧାରଣ ଲୋକ, ଓଡ଼ିଶାର ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି, ସେମାନେ ଅନେକ କିଛି ତାଙ୍କ ଭିତରେ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇଲା ଯେ ପ୍ରକୃତରେ ରତ୍ନଭଣ୍ଡାର ନେଇ କ'ଣ ଅଛି। ଏବଂ ସରକାରୀ ସ୍ତରରେ ବା ପ୍ରଶାସନିକ ବ୍ୟବସ୍ଥା ଯେତେବେଳେ ବିଭିନ୍ନ ପ୍ରକାର ଗଣମାଧ୍ୟମକୁ ଯେଉଁ ପ୍ରକାର ବିବୃତ୍ତି ସେମାନେ ରଖିଲେ, ସେମାନେ ସମସ୍ତେ ଆଶା କରୁଥିଲେ ଯେ ମହାପ୍ରଭୁଙ୍କର ଆଦ୍ୟ ସେବକ କ'ଣ କହୁଛନ୍ତି।
ରତ୍ନଭଣ୍ଡାର ଅର୍ଥାତ୍ ଭିତର ରତ୍ନଭଣ୍ଡାର ର ଚାବି ନେଇକି ବର୍ତ୍ତମାନ ରାଜ୍ୟ ସରକାର ଜୁଡ଼ିସିଆଲ କମିଶନ ବସେଇଛନ୍ତି। ଆମେ ଅପେକ୍ଷା କରିବା ସେ କମିଶନ କ'ଣ ତଦନ୍ତ ରିପୋର୍ଟ ଦେଉଛନ୍ତି। କିନ୍ତୁ ଯେତେବେଳେ ମନ୍ଦିର ପରିଚାଳନା ସମିତିର 4 ତାରିଖ ଏପ୍ରିଲ ବୈଠକରେ ଇଏ ସୂଚନା ପ୍ରଶାସକମାନେ ଦେଲେ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ, ଯେ ଭିତର ରତ୍ନଭଣ୍ଡାର ଚାବି ମିଳୁନାହିଁ, ଆମକୁ ସମସ୍ତଙ୍କୁ ବିଚଳିତ କଲା। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ ଆଉ କହିଲୁ, ଆପଣ ଆଉ ଟିକେ ଖୋଜନ୍ତୁ, ଏଇଟା କେମିତି ହେବ ଯେ ଚାବି ମିଳିବ ନାହିଁ। ଭିତର ରତ୍ନଭଣ୍ଡାର ଚାବି କଲେକ୍ଟରେଟରେ ରୁହେ। ଆମର ଜଗନ୍ନାଥ ଟେମ୍ପଲ ରୁଲ୍ସ ଆଧାରରେ ସେ ଅନୁସାରେ ଆମର ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ରହିବା କଥା। ଆଉ ପ୍ରତ୍ୟେକ ଥର ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲା ହେଇଛି, ସରକାରୀ ଅଫିସରମାନେ ଅର୍ଥାତ୍ ଜିଲ୍ଲା ପ୍ରଶାସନ ବା ତାଙ୍କ ଆମର ଜିଲ୍ଲାପାଳ ମହୋଦୟ ବା ତାଙ୍କ ପ୍ରତିନିଧି ଏବଂ ଶ୍ରୀମନ୍ଦିର ପ୍ରଶାସକ, ସେମାନେ ଏ ଭିତର ରତ୍ନଭଣ୍ଡାର ଚାବି ନେଇକି ଆସନ୍ତି। କେବେ ହେଲେ ଏଇ ଅସୁବିଧାଟା ଆମେ ଦେଖିନାହୁଁ। ପ୍ରଥମ ଥର ପାଇଁ ଯେତେବେଳେ ଏଇଟା ହେଲା, ଆମେ ସମସ୍ତେ ବିଚଳିତ ହେଇଗଲୁ। କିନ୍ତୁ ଆମେ କହିଲୁ ଯେ ଆପଣ ଆଉ ଟିକେ ଖୋଜନ୍ତୁ, ଆଉ ଯଦି ନ ମିଳିବ ତାପରେ ଆମେ ପୁଣି ଚିନ୍ତା କରିବା କ'ଣ ଆମେ କରିପାରିବା। କାରଣ ଭିତର ରତ୍ନ ଭଣ୍ଡାର ଖୋଲା ହୁଏ ରାଜ୍ୟ ସରକାରଙ୍କର ଆଦେଶ ଅନୁସାରେ, ନହେଲେ ସେଟା ଖୋଲା ହେଇପାରିବ ନାହିଁ। ବାହାର ରତ୍ନ ଭଣ୍ଡାର ମଝି ମଝିରେ ଖୋଲା ହୁଏ ମହାପ୍ରଭୁଙ୍କର ବିଭିନ୍ନ ପର୍ବରେ ଠାକୁରଙ୍କର ଲାଗି ପାଇଁ। ଆଉ ବାହାର ରତ୍ନଭଣ୍ଡାର ଚାବି ଗୋଟେ ଗଜପତିଙ୍କ ପାଖରେ ଥାଏ, ଗୋଟେ ଶ୍ରୀମନ୍ଦିର ପ୍ରଶାସକଙ୍କ ପାଖରେ ଥାଏ, ଆଉ ତୃତୀୟ ଚାବି ଆମର ଭଣ୍ଡାର ମେକାପ ଶ୍ରୀମନ୍ଦିର ସେବକଙ୍କ ପାଖରେ ଥାଏ। ସେଟା ତ ଆମ ସମସ୍ତଙ୍କ ପାଖରେ ଅଛି। ତେଣୁ ବାହାର ଭଣ୍ଡାର ଖୋଲା ହେଉଛି ଏବଂ ସେ ବି 4 ତାରିଖରେ ଖୋଲା ହେଲା।
ଆପଣ କହିବେ ଚାବିକୁ ନେଇକି ଆଉ କୌଣସି ସଂଶୟ ଭକ୍ତମାନଙ୍କ ମନରେ ନ ହଉ। ଅନ୍ତତଃ ପକ୍ଷେ ଗୋଟେ ପଟେ ସରକାର ତାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କମିଶନ ଗଠନ କରିଛନ୍ତି, ଅନ୍ୟପଟରେ ଚାବି ମଧ୍ୟ ମିଳିବା ନେଇକି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଗଣମାଧ୍ୟମ ସାମ୍ନାରେ। ତେଣୁ ଆକୁ ନେଇକି ଆଉ କୌଣସି ବିବାଦ ନ ହଉ।
ବିବାଦ ଆଦୌ ହେବା କଥା ନୁହଁ, କିନ୍ତୁ ତା ସହିତ ଆମର ପ୍ରଶାସନିକ ବ୍ୟବସ୍ଥା ଏମିତି ହେବା କଥା ଯେ ଏଭଳିଆ ପରିସ୍ଥିତି ଆଉ ନ ଘଟୁ। ଆଉ ଦ୍ୱିତୀୟତଃ ଆମର ଭିତର ରତ୍ନ ଭଣ୍ଡାର ଖୋଲା ହେଲେ ଅବିକା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭିତର ରତ୍ନ ଭଣ୍ଡାର ସମସ୍ତ ସାମଗ୍ରୀର ଇନଭେଣ୍ଟ୍ରି ହେବ। ମୋର ଆଶା ଯେ ସବୁ ଠିକ୍ ଭାବରେ ଆମକୁ ପୂର୍ବର ତାଲିକା ଅନୁସାରେ ମିଳିବ, କିନ୍ତୁ ହେଲେ ବି ଗୋଟେ ଇନଭେଣ୍ଟ୍ରି ହେବା ନିତ୍ୟାନ୍ତ ଆବଶ୍ୟକ।
ଗଜପତି ମହାରାଜ, କିଛି ଦିନ ପୂର୍ବରୁ ରାଷ୍ଟ୍ରପତିଙ୍କର ପରିବାରର ଗସ୍ତ ନେଇକି ଗୋଟିଏ କଥା ସାମ୍ନାକୁ ଆସିଲା।
ଏବଂ କିଛି ଗଣମାଧ୍ୟମ ତାକୁ ପ୍ରସାରିତ କଲେ। ଆଉ କିଛି ପରେ, ମାନେ ଆଉ କିଛି ଦିନ ପରେ ଜଣାପଡ଼ିଲା ଯେ ସେଭଳି କୌଣସି ତ୍ରୁଟି ବିଚ୍ୟୁତି ହେଇନାହିଁ ବା ରାଷ୍ଟ୍ରପତିଙ୍କର ଅଫିସ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଗଲା। ଅନ୍ତତଃ ପକ୍ଷେ ଅନୁଭବ କରାଯାଉଛି ଯେ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଏ ପ୍ରକାର ଖବର ପରିବେଷଣ କରିବା ଠିକ୍ ହେଉନି।
ଶ୍ରୀମନ୍ଦିର ପରିଚାଳନା ସମିତିରେ ଏ ବିଷୟ ଆଲୋଚନା ହେଇଥିଲା। ମହାମହିମ ରାଷ୍ଟ୍ରପତିଙ୍କର ଶ୍ରୀମନ୍ଦିର ମହାପ୍ରଭୁଙ୍କର ଦର୍ଶନ ପରେ ପରେ ଏଇଭଳିଆ ଗୋଟେ ଆଲୋଚନା ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ଭବନ ଅର୍ଥାତ୍ ଅତି ନିକଟରେ ସ୍ପଷ୍ଟୀକରଣ ଦେଲେ ଯେ ସେମିତି କୌଣସି ଅସୁବିଧା ନାହିଁ, ମହାମହିମଙ୍କର ଦର୍ଶନ ସୁନ୍ଦର ଭାବରେ ହେଲା। ତେଣୁ ୟା ବିଷୟରେ ଆଉ ଆଲୋଚନା କରିବାଟା ଉଚିତ ନୁହଁ।
ରଥଯାତ୍ରା ଦେଖିବେ, ନବକଳେବର ପରେ ଆପଣ ଲକ୍ଷ୍ୟ କରିଥିବେ, ଗତ ବର୍ଷ ମଧ୍ୟ ସୁଚାରୁ ରୂପେ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପାଦିତ ହେଇଥିଲା ଏବଂ ଏଥର ମଧ୍ୟ ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଯେହେତୁ ଆପଣ ବି ଆଦ୍ୟ ସେବକ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଯିଏ ରହିଛନ୍ତି, ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଉଭୟଙ୍କ ସମନ୍ୱୟରେ ବୈଠକ ମଧ୍ୟ ଅନୁଷ୍ଠିତ ହେଇଛି ଏବଂ ଏ ପ୍ରକାର ତ୍ରୁଟି ବିଚ୍ୟୁତିକୁ ଦୂର କରାଯାଇପାରେ ବା କୌଣସି ପ୍ରକାର ଛୋଟ ଛୋଟ ତ୍ରୁଟି ବିଚ୍ୟୁତି ନ ହେଇପାରେ, ଏଭଳି ଗୋଟେ ଭଲ ପ୍ରୟାସ ଏଥର ହେଇଛି।
ଗୋଟିଏ ବୈଠକ ହେଇ ଚାଲେ ଶ୍ରୀମନ୍ଦିର ପରିଚାଳନା ସମିତି ସ୍ତରରେ, ଆଉ ରାଜ୍ୟ ସ୍ତରରେ ଆଉ ଗୋଟେ ବୈଠକ ହେଇ ଚାଲେ। ତିନୋଟି କି ଚାରୋଟି ବୈଠକ ହୁଏ, ତାକୁ କୁହାଯାଏ କୋଅର୍ଡ଼ିନେସନ୍ କମିଟି ମିଟିଂ, ଯେଉଁଥିରେ ଶେଷ ବୈଠକରେ ମୁଖ୍ୟମନ୍ତ୍ରୀ ମହୋଦୟ ଅଧ୍ୟକ୍ଷତା କରନ୍ତି। ସେଥିରେ ଗଜପତି ଯାଆନ୍ତି ନାହିଁ। ଇଏ ରାଜ୍ୟସ୍ତରୀୟ ବୈଠକରେ ଗଜପତିଙ୍କର ଆବଶ୍ୟକତା ନଥାଏ, କିନ୍ତୁ ଶ୍ରୀମନ୍ଦିର ପରିଚାଳନା ସମିତି ବୈଠକରେ ତ ଗଜପତି ଅଧ୍ୟକ୍ଷ ସେ ଥାଆନ୍ତି। ଓ ଉଭୟ ବୈଠକମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ଥାଏ, ଉଦ୍ୟମ ଥାଏ ଯେ ମହାପ୍ରଭୁଙ୍କର ରଥଯାତ୍ରା ଅର୍ଥାତ୍ ଶ୍ରୀ ଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେମିତି ସୁନ୍ଦର ଭାବରେ ହେବ, ସମୟ ଅନୁସାରେ ହେବ, ବିଧି ଅନୁସାରେ ହେବ, ଭକ୍ତମାନେ ଆନନ୍ଦରେ ଦର୍ଶନ କରିବେ, ଏସବୁ ଚର୍ଚ୍ଚା ହୁଏ। ଆଉ ସବୁ କାର୍ଯ୍ୟ ସମସ୍ତଙ୍କୁ ଜଣାଅଛି। ସରକାରଙ୍କର କର୍ମଚାରୀ ଅଧିକାରୀମାନଙ୍କୁ ତାଙ୍କର କର୍ତ୍ତବ୍ୟ ଜଣାଅଛି। ସେ ସିକ୍ୟୁରିଟି ଫୋର୍ସେସ୍ ଥାଆନ୍ତୁ ବା ଜିଲ୍ଲା ପ୍ରଶାସନ ଥାଆନ୍ତୁ, ପୋଲିସ ପ୍ରଶାସନ ଥାଆନ୍ତୁ ବା ଆମର ଶ୍ରୀମନ୍ଦିରର ସେବକମାନେ ବା ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଥାଆନ୍ତୁ, କାରଣ ଏ ପ୍ରତ୍ୟେକ ବର୍ଷ ହେଇ ଆସୁଛି, ସମସ୍ତଙ୍କୁ ଭଲ ଭାବରେ ଜଣା। ଆଉ ସମସ୍ତେ ମଧ୍ୟ ଚାହାନ୍ତି ମହାପ୍ରଭୁଙ୍କର ଯାତ୍ରା ଆନନ୍ଦରେ ହେଉ, ଆଉ ସେଥିପାଇଁ ଉଦ୍ୟମ କରନ୍ତି, ନିଷ୍ଠାର ସହିତ ସେବା କରନ୍ତି। କିନ୍ତୁ ବାସ୍ତବରେ ମହାପ୍ରଭୁଙ୍କ ଯାତ୍ରା ମହାପ୍ରଭୁ ନିଜେ କରାନ୍ତି। ତେଣୁ ମହାପ୍ରଭୁଙ୍କ ଚରଣରେ ଆମର ସମସ୍ତଙ୍କ ପ୍ରାର୍ଥନା, ତାଙ୍କ ଯାତ୍ରା ସେ ଭଲରେ କରନ୍ତୁ, ଆଉ ଆମର ସମସ୍ତଙ୍କର ଆଶା ଯେ ସବୁ ଭଲରେ ହିଁ ହେବ।
କିଛି ଦିନ ପୂର୍ବରୁ ଆପଣ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଶ୍ରୀମନ୍ଦିରର ଉନ୍ନତିକରଣ, ଶ୍ରୀକ୍ଷେତ୍ରର ବିକାଶ ସମ୍ପର୍କିତ ବହୁ କିଛି ପଦକ୍ଷେପ ନେବା ପାଇଁ ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ। ଅନ୍ତତଃ ପକ୍ଷେ କିଛି କାର୍ଯ୍ୟ ସେ ନେଇକି ଆରମ୍ଭ ହେଲାଣି ବା କୌଣସି ସକାରାତ୍ମକ ଦୃଷ୍ଟିକୋଣ ଆପଣ ଦେଖିଲେ ଯେ ଯେଉଁଗୁଡ଼ିକର ଆବଶ୍ୟକତା ରହିଛି ଅନ୍ତତଃ ପକ୍ଷେ ମହାପ୍ରଭୁଙ୍କ କ୍ଷେତ୍ରର ବିକାଶ କରିବା ପାଇଁ ବା ତାର ଉନ୍ନତିକରଣ କରିବା ପାଇଁ?
3-4 ମାସ ପୂର୍ବରୁ, 3 ମାସ ପୂର୍ବ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ 4ଟି କି 5ଟି ପ୍ରୋଜେକ୍ଟ ଶ୍ରୀମନ୍ଦିର ପାଇଁ ଆଉ ଶ୍ରୀକ୍ଷେତ୍ର ପାଇଁ, ବିଶେଷ କରି ପୁରୀ ସହର ପାଇଁ ଆମେ ଉପସ୍ଥାପନା କରିଥିଲୁ। ସେଇ ପ୍ରକଳ୍ପ ଗୁଡ଼ିକ 10 ବର୍ଷ ବା ତାଠୁ ଉର୍ଦ୍ଧ୍ୱ ଆମେ ବାରମ୍ବାର ଆମର ମ୍ୟାନେଜିଂ କମିଟିରେ ଆଲୋଚନା ହେଇକି ଅନୁମୋଦନ କରାହେଇଛି ଏବଂ ରାଜ୍ୟ ସରକାର ପାଖରେ ଆମେ ମଧ୍ୟ ନିବେଦନ ଜଣାଇଛୁ। ତେଣୁ ତାକୁ ବୃହତ୍ ଭାବରେ ଜାଣିବାକୁ ମୁଖ୍ୟମନ୍ତ୍ରୀ ଚାହିଁଲେ। ତେଣୁ ଆମର ଯେ ଟେକ୍ନିକାଲ ଟିମ୍ ଅଛନ୍ତି, ସେମାନେ ପ୍ରୋଜେକ୍ଟର ମାଧ୍ୟମରେ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମାଧ୍ୟମରେ ଇଏ 4ଟି ପ୍ରୋଜେକ୍ଟ ଉପସ୍ଥାପନା କଲେ। ମୁଖ୍ୟମନ୍ତ୍ରୀ ବି ତାକୁ ଦେଖିକି ବହୁତ ପ୍ରସନ୍ନ ହେଲେ ଆଉ କହିଲେ ଯେ ୟାକୁ ଶୀଘ୍ର ଆମେ କରିବା। ଗୋଟିଏ ପ୍ରକଳ୍ପ ହେଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଅର୍ଥାତ୍ ମେଘନାଦ ପାଚେରୀ ବାହାରେ ଯେଉଁ ଜାଗା ଗୁଡ଼ିକ ଅଛି, ସ୍ଥାନ ଅଛି, କେତୋଟି ମଠ ମଧ୍ୟ ଅଛି, ତା'ର ଉନ୍ନତିକରଣ। ଏବଂ ଇଏ ହେଉଛି ମହାପ୍ରଭୁଙ୍କର ପୀଠ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରିଧାମରୁ ମୁଁ କହିବି ମୁଖ୍ୟ ଧାମ, ସମଗ୍ର ହିନ୍ଦୁ ପାଇଁ ମୂଳ ପୀଠ। ତେଣୁ ୟାର କେମିତି ରୂପ ହେଇପାରିବ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ପ୍ରତ୍ୟେକ ଦିନ, ସେଥିପାଇଁ ଗୋଟେ ଉତ୍ତମ ବ୍ୟବସ୍ଥା ଯେଉଁଥିରେ ଭକ୍ତମାନେ ଆସିବେ, ସୁବିଧାରେ ଦର୍ଶନ କରିବେ ମହାପ୍ରଭୁଙ୍କ ଏବଂ ମହାପ୍ରଭୁଙ୍କର ସଂସ୍କୃତିକୁ ଭଲ ଭାବରେ ଜାଣିପାରିବେ, ଏମିତି ସବୁ ସେଠି ପ୍ରଦର୍ଶନୀ ଇତ୍ୟାଦିର ବ୍ୟବସ୍ଥା ରହିବ। ଦ୍ୱିତୀୟ ହେଉଛି ମହାପ୍ରଭୁଙ୍କର ଜନ୍ମସ୍ଥାନ ଶ୍ରୀ ଗୁଣ୍ଡିଚା ମନ୍ଦିର, ତାକୁ ଆମର ଏହି ସମୟ ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ସେବା ପାଇଁ, ସେବା ପୂଜା ପାଇଁ ବ୍ୟବହାର ହେଉଛି, କିନ୍ତୁ ଅନ୍ୟ 10 ମାସ କି 10.5 ମାସ ସେମିତି ଖାଲି ରହୁଛି। ତେଣୁ ଭକ୍ତମାନଙ୍କ ପାଇଁ ଗୋଟେ ମହାପ୍ରଭୁଙ୍କର ପରମ୍ପରା, ମହାପ୍ରଭୁଙ୍କର ଆବିର୍ଭାବ କଥା ଯାହା ସ୍କନ୍ଦ ପୁରାଣରେ ଅଛି, ତାକୁ ଆଧାର କରିକି ଗୋଟେ ସୁନ୍ଦର ଏକ୍ଜିବିସନ୍ ସେଠି ପେଣ୍ଟିଂ ମାଧ୍ୟମରେ ହେଇପାରିବ। ଆଉ ଇତିହାସରେ ଯେଉଁ ସବୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଘଟଣା ଘଟିଛି, ତାର ବି ଗୋଟେ ବାହାର ବେଢ଼ାରେ ହେଇପାରିବ ଇତ୍ୟାଦି। ଭକ୍ତମାନଙ୍କୁ ଆମର ଶ୍ରୀ ଜଗନ୍ନାଥଙ୍କ ବିଷୟରେ, ସଂସ୍କୃତି ବିଷୟରେ ଜଣାଇବା ପାଇଁ ଗୋଟେ ସୁନ୍ଦର ସେଠି ହେରିଟେଜ୍ ଏକ୍ଜିବିସନ୍ ହେଇପାରିବ। ଇଏ ହେଲା ଦ୍ୱିତୀୟ। ତୃତୀୟ ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ମଝିରେ ପ୍ରାୟ 40-42 ଏକର ଜାଗା ଅଛି, ଯାହାକୁ କୁହାଯାଏ ଜଗନ୍ନାଥ ବଲ୍ଲଭ। ବାସ୍ତବରେ ସେଟା ହେଉଛି ମହାପ୍ରଭୁଙ୍କର ଉଦ୍ୟାନ, ପ୍ରମୋଦ ଉଦ୍ୟାନ, ମହାପ୍ରଭୁଙ୍କର ଆନନ୍ଦର ବଗିଚା। ଆଉ ମହାପ୍ରଭୁଙ୍କର ଦୁଇଟି ମୁଖ୍ୟ ପର୍ବ ସେଠି ପାଳିତ ହୁଏ। ତେଣୁ ତାର ଡେଭଲପମେଣ୍ଟ, ଯାହାଦ୍ୱାରା ଗୋଟେ ବୃନ୍ଦାବନ ଗାର୍ଡ଼େନ ଭଳିଆ ଗୋଟେ ଉପବନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ହେଇପାରିବ, ଯେଉଁଥିରେ ଯେଉଁ ଆମର ଭକ୍ତମାନେ ଆସୁଛନ୍ତି ବା ଯାତ୍ରୀମାନେ ଆସୁଛନ୍ତି, ତାର ଆନନ୍ଦ ନେଇପାରିବେ, ଯେଉଁଥିରେ ଆମର ଜଗନ୍ନାଥ ସଂସ୍କୃତିର ବିଭିନ୍ନ ସେଇଠି କଳା ପରିବେଷଣ ହେଇପାରିବ। ତାର ବି ଗୋଟେ ସୁନ୍ଦର ଯୋଜନା ମୁଖ୍ୟମନ୍ତ୍ରୀ ଦେଖିଲେ। ଆଉ ତାପରେ ଚତୁର୍ଥ ହେଉଛି ବଡ଼ଦାଣ୍ଡ। ଏଇଟା ହେଉଛି ମହାପ୍ରଭୁଙ୍କ ରଥଦାଣ୍ଡ, ପବିତ୍ର ଦାଣ୍ଡ। ତାର ଅବସ୍ଥା ଭଲ ନୁହଁ। ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି ପୁରୀ କ୍ଷେତ୍ରକୁ, ସେମାନେ ଶ୍ରୀମନ୍ଦିର ନିଶ୍ଚିତ ଯିବେ, ଆଉ ଶ୍ରୀମନ୍ଦିର ଗଲାବେଳକୁ ବଡ଼ଦାଣ୍ଡ ହେଇକି ଯିବେ। ତେଣୁ ଯେମିତି ଆମେ କହୁ, ଆମେ ବାରମ୍ବାର ଏ କଥାଟା କହି ଆସୁଛୁ, ଆମର ଭାରତର ଯିଏ ପତି, ରାଷ୍ଟ୍ରପତି, ତାଙ୍କ ପାଇଁ ରାଜପଥ କେଡ଼େ ସୁନ୍ଦର ଆମେ କଲୁ। ସେମିତି ଆମର ବିଦେଶରେ ଯେଉଁ ପତିମାନେ ଅଛନ୍ତି, ଆମର ଆମେରିକାର ହଉ କି ଫ୍ରାନ୍ସର ହଉ, ତାଙ୍କର ଗୋଟେ ଫ୍ରାନ୍ସର ବହୁତ ସୁନ୍ଦର ପ୍ୟାରିସରେ ସାଞ୍ଜାଲିଜ ଅଛି, ଅତି ସୁନ୍ଦର ବଡ଼ଦାଣ୍ଡ। ଆଉ ଇଏ ହେଉଛନ୍ତି କୌଣସି ଦେଶର ପତି ନୁହଁ, ଇଏ ହେଉଛନ୍ତି ବିଶ୍ୱର ପତି। ତାଙ୍କ ପାଇଁ କେମିତି ଦାଣ୍ଡ ହେବା କଥା, ଯେଉଁ କଳ୍ପନା ଅନ୍ତତଃ 800 ବର୍ଷ ବା 1000 ବର୍ଷ ପୂର୍ବରୁ ପୂର୍ବ ମହାରାଜାମାନେ କରିଥିଲେ, ସେତେବେଳକୁ 100 ଫୁଟ ରାସ୍ତା ବୋଧେ କୌଣସି ରାଜ୍ୟରେ ବୋଧେ ନଥିବ। ତେଣୁ ତାହାର କେମିତି ସୌନ୍ଦର୍ଯ୍ୟକରଣ ହେଇପାରିବ, ଯାହାଦ୍ୱାରା ଭକ୍ତମାନେ ଯେଉଁମାନେ ଆସିବେ, ଯାତ୍ରୀମାନେ ଆସିବେ ଦେଶ ବିଦେଶରୁ, ସେମାନେ ଆନନ୍ଦରେ ଆସି ମହାପ୍ରଭୁଙ୍କର ଶ୍ରୀମନ୍ଦିର ପହଞ୍ଚି ପାରିବେ, ଦେଖିପାରିବେ। ସହଜ କଥା, ବେଶୀ ବଡ଼ କଥା ନୁହଁ, ହେଇପାରିବ, ତାହା ବି ସମ୍ଭବ, ତାହା ନିତାନ୍ତ ଦରକାର। ଶେଷରେ ହେଉଛି ଶ୍ରୀକ୍ଷେତ୍ରକୁ ପ୍ରବେଶ ଦ୍ୱାର, ଯେଉଁଟା ହେଉଛି ଅଠରନଳା, ସବୁ ଯାତ୍ରୀମାନେ ସେ ବାଟେ ଆସୁଛନ୍ତି। ତେଣୁ ତାର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ହେଇପାରିବ। ବର୍ତ୍ତମାନ ସେ ଯେଉଁ ପାଣି ଥିଲା ଆମର ସୁନ୍ଦର ନଦୀ, ସେଇଟା ବନ୍ଦ ହେଇଗଲାଣି ବିଭିନ୍ନ ପଙ୍କ ଇତ୍ୟାଦିରେ। ଆଉ ତେଣୁ ସେଇଟାକୁ ସୁନ୍ଦର ଭାବରେ ପୁଣି ସେ ୱାଟର ବଡ଼ିକୁ ରିଷ୍ଟୋର କରି, ସୁନ୍ଦର ପାର୍କ କରି, ସେଇଠି ଗରୁଡ଼ ସ୍ଥାପନା ହେଇଛନ୍ତି, କିନ୍ତୁ ସେ ପାଖରେ କିଛି ଆଉ ଡେଭଲପମେଣ୍ଟ ହେଇପାରି ନାହିଁ। ତେଣୁ ଇଏ 5ଟି ଯୋଜନା ଆମେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥାପନା କଲୁ, ଯାହାକି 10 ବର୍ଷ 15 ବର୍ଷ ହେଲାଣି ଆମେ କେବଳ ଆଲୋଚନା କରୁଛେ, କିନ୍ତୁ କିଛି କାର୍ଯ୍ୟକ୍ରମ ଆମେ ହାତକୁ ନେଇପାରିନାହୁଁ। ଆଉ ଏହା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏକୁଟିଆ କରିପାରିବ ନାହିଁ, ଏଥିରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରର ଯୋଗଦାନ ହେଲେ ସମ୍ଭବ।
ବିଶ୍ୱର ଅନ୍ୟ ଧାର୍ମିକ ସ୍ଥଳୀ ବା ଧାର୍ମିକ ପୀଠ ଯେଉଁଭଳି ଭାବରେ ବିକଶିତ ହେଇଛି, ଯେମିତି ଆପଣ ପ୍ରବେଶ ଦ୍ୱାରଠୁ ନେଇକି ଯେଉଁ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇଛନ୍ତି, ମାନେ ପ୍ରବେଶ ଦ୍ୱାରଠୁ ଆରମ୍ଭ କରିକି ବଡ଼ଦାଣ୍ଡର ସମ୍ପ୍ରସାରଣ, ଆଲୋକୀକରଣ ଏବଂ ମହାପ୍ରଭୁଙ୍କ ମନ୍ଦିର ପର୍ଯ୍ୟନ୍ତ ରାସ୍ତାକୁ ଚଉଡ଼ା କରିବା ବା ପ୍ରଶସ୍ତ କରିବା, ଏ ନେଇକି ବହୁତ ଲୋକ କ୍ଷୋଭ ପ୍ରକାଶ କରନ୍ତି ଯେ ପୁରୀ ଆମେ ଆସୁ ବହୁତ କିଛି ଆଶା ନେଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଶ୍ୱର ଅନ୍ୟ ପୀଠ ସହିତ ପୁରୀକୁ ଆମେ ତୁଳନା କରିପାରୁନୁ।
ମୁଁ ସେଥିରେ ଏକମତ, କାରଣ ପୁରୀ ବା ଶ୍ରୀକ୍ଷେତ୍ର ଅନ୍ୟ ସହର ଭଳିଆ ନୁହଁ। ଇଏ କେବଳ ଓଡ଼ିଶାର ନୁହଁ, ସମଗ୍ର ବିଶ୍ୱର ଧାର୍ମିକ ରାଜଧାନୀ। ତେଣୁ ଯେମିତି ଆପଣଙ୍କର ଖ୍ରୀଷ୍ଟିଆନ କ୍ୟାଥୋଲିକ୍ସ ମାନଙ୍କ ପାଇଁ ଭ୍ୟାଟିକାନ ବା ମୁସଲମାନ ଭାଇମାନଙ୍କ ପାଇଁ ମେକା, ସେଇଭଳିଆ ପୁରୀ ଶ୍ରୀକ୍ଷେତ୍ର ସମଗ୍ର ବିଶ୍ୱର ହିନ୍ଦୁ ଜଗତ ପାଇଁ। ଆମର ସୌଭାଗ୍ୟ ଯେ ସେ ମହାନ ପବିତ୍ର ସ୍ଥାନ ଉତ୍କଳ ପ୍ରଦେଶରେ ସ୍ଥାପିତ।
ତେଣୁ ରାଜ୍ୟ ସରକାରଙ୍କୁ ପୁରୀ ଶ୍ରୀକ୍ଷେତ୍ର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ନିତ୍ୟାନ୍ତ ଆବଶ୍ୟକ।
ଦରକାର ପଡ଼ିଲେ ଆପଣ ପୁନର୍ବାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଏ ବାବଦରେ ଆଲୋଚନା କରିବେ ଯେ କିଭଳି ଭାବରେ ତୁରନ୍ତ ଏ କାମକୁ କରାଯାଉ ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କର ଅଭିଯୋଗର ମାନେ ଅଭିଯୋଗ ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ୁ।
ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ଯେତେବେଳେ ଡାକିବେ ଏ ଭଲ କାର୍ଯ୍ୟ ପାଇଁ, ଶ୍ରୀକ୍ଷେତ୍ର ପାଇଁ, ମହାପ୍ରଭୁଙ୍କ ପାଇଁ, ଆମେ ତ ସଦାବେଳେ ପ୍ରସ୍ତୁତ ଅଛୁ।
ଆପଣ ଦେଖୁଛନ୍ତି, ଆମ ସହିତ ଅଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆଜି ଏ ପ୍ରକାର ଅନୁଭବ କରାଯାଉଛି ଯେ ଯେଉଁ ଭାବରେ ଆମେ ପ୍ରଚାର ପ୍ରସାର କରିବା କଥା ହିନ୍ଦୁମାନଙ୍କର ଏ ଧର୍ମସ୍ଥଳୀକୁ, ଲୋକଙ୍କୁ କିଭଳି ଭାବରେ ଆସିବା ପାଇଁ ସୁବିଧା ସୁଯୋଗ ଯୋଗାଇବା କଥା ଏବଂ ଜଗନ୍ନାଥଙ୍କ ବାବଦରେ ସମସ୍ତ ତଥ୍ୟ ତାଙ୍କ ପାଖରେ ପହଞ୍ଚାଇବା କଥା, ତାହା ସମ୍ପୂର୍ଣ୍ଣ ଭାବରେ ସମ୍ଭବପର ଏପର୍ଯ୍ୟନ୍ତ ହେଇନି ବା ଆମେ ତାଙ୍କୁ ପହଞ୍ଚାଇବାର ସବୁ ମାଧ୍ୟମକୁ ଏପର୍ଯ୍ୟନ୍ତ ଆପଣେଇନୁ।
ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ବହୁତ କିଛି ହେଇପାରିବ। ଯେତିକି ଆମେ ଉଦ୍ୟମ କରୁଛୁ ତାଠୁ ଆହୁରି ଅଧିକ ଉଦ୍ୟମ କରିବାକୁ ହେବ। କିନ୍ତୁ ମହାପ୍ରଭୁଙ୍କର ମହିମା ସ୍ୱତଃ ମହାପ୍ରଭୁ ପ୍ରଚାର କରୁଛନ୍ତି। ଆପଣ ପ୍ରଚାର କରନ୍ତୁ କି ନ କରନ୍ତୁ, ଭକ୍ତମାନେ ଯେଉଁମାନେ ମହାପ୍ରଭୁଙ୍କ ପାଖରେ ପହଞ୍ଚିବା କଥା ସେମାନେ ପହଞ୍ଚୁଛନ୍ତି ଆଉ ତାଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିନ୍ତୁ କ'ଣ ଦରକାର ହେଉଛି ଯେ ସେମାନଙ୍କର ପ୍ରତ୍ୟେକ ଯାତ୍ରୀ ତାଙ୍କର ଅନୁଭୂତି ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀମନ୍ଦିରରେ ଯେମିତି ଆନନ୍ଦଦାୟକ ହେବ, ସେମାନେ ଭକ୍ତିର ସହିତ ଆସିବେ ଆଉ ଅଧିକ ଭକ୍ତିର ସହିତ ଏଠୁ ଫେରିବେ, ଏଇଟା ହେଉଛି ବଡ଼ କଥା। ତେଣୁ ଶ୍ରୀକ୍ଷେତ୍ର ଏବଂ ମହାପ୍ରଭୁଙ୍କର ମହିମା ଚାରିଆଡ଼େ ବିସ୍ତାରିତ। ବାସ୍ତବରେ ବର୍ତ୍ତମାନ କେବଳ ଓଡ଼ିଶା ଆଉ ଭାରତ ନୁହଁ, ସମଗ୍ର ବିଶ୍ୱରେ ଆଉ ସମଗ୍ର ବିଶ୍ୱର ଭକ୍ତମାନେ ଆସୁଛନ୍ତି, ଆଉ ବିଶେଷ କରି ରଥଯାତ୍ରା ଭଳିଆ ମହାନ ଯାତ୍ରା ପାଇଁ। ତେଣୁ ଆମକୁ କେବଳ ଏତିକି ପ୍ରୟତ୍ନ କରିବାକୁ ହେବ ଯେ ସେମାନଙ୍କର ଅନୁଭୂତି ଯେମିତି ଆନନ୍ଦଦାୟକ ହେଉ।
ଏଇ ମନ୍ଦିର ପରିଚାଳନା ସଂସ୍କାର ନେଇକି ଜଷ୍ଟିସ୍ ବିପି ଦାସ କମିଶନ କିଛି ରେକମେଣ୍ଡ କରିଛନ୍ତି। ଗଜପତି ଆଶାବାଦୀ ଅଛନ୍ତି ଯେଉଁ ରେକମେଣ୍ଡେସନ ଗୁଡ଼ିକ ମନ୍ଦିର ସଂସ୍କାର କରିବା ପାଇଁ କମିଶନ ଦେଇଛନ୍ତି ସେଗୁଡ଼ିକ କାର୍ଯ୍ୟକାରୀ କରିବା ସମ୍ଭବପର ହେବ?
ଜଷ୍ଟିସ୍ ବିମଲ ଦାସ କମିଶନ ତାଙ୍କର ବାସ୍ତବରେ ପୂର୍ଣ୍ଣ ରିପୋର୍ଟ ଦେଇପାରିନାହାନ୍ତି। ଦୁଇଟି ମାତ୍ର ଇଣ୍ଟେରିମ୍ ରିପୋର୍ଟ ଦେଇଛନ୍ତି, ଯେଉଁଥିରେ ସେ ମୂଳ ପ୍ରସଙ୍ଗକୁ ଛୁଇଁ ପାରିନାହାନ୍ତି। ଆନୁଷଙ୍ଗିକ କେତେ ଗୁଡ଼ିକ ଟର୍ମସ୍ ଅଫ୍ ରେଫରେନ୍ସ, ବିଷୟବସ୍ତୁ ପ୍ରସଙ୍ଗକୁ ସେ ପ୍ରଥମ ଦୁଇଟି ରିପୋର୍ଟରେ ଡିଲ୍ କରିଛନ୍ତି। ମୂଳ ବିଷୟବସ୍ତୁ ଯେଉଁଟା ହେଉଛି ମହାପ୍ରଭୁଙ୍କର ସେବା ପୂଜା ଇତ୍ୟାଦି, ସେବକମାନଙ୍କର ଉନ୍ନତି କଲ୍ୟାଣ, ଏଇ ବିଷୟଟା ସେ ବର୍ତ୍ତମାନ ତା ଉପରେ ତାଙ୍କର ପ୍ରସ୍ତାବ ଦେବାକୁ ଯାଉଥିଲେ, କିନ୍ତୁ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଗଲା, ଏକ୍ସଟେନସନ୍ ମିଳିନାହିଁ। ତେଣୁ ସେ ମୂଳ ବିଷୟବସ୍ତୁ ଉପରେ ସେ ପ୍ରବେଶ କରିପାରିନାହାନ୍ତି। ଯାହା ସେ କହିଛନ୍ତି ଆନୁଷଙ୍ଗିକ ବିଷୟବସ୍ତୁ, ସିକ୍ୟୁରିଟି ହେଲା, କଲଚର ହେଲା, ସେଗୁଡ଼ାକ ଭଲ ପ୍ରସ୍ତାବ ଦେଇଥିବେ, ସରକାର ତାକୁ ଅନୁଧ୍ୟାନ କରି କରିବେ। କିନ୍ତୁ ଯେଉଁ ମୂଳ ଉଦ୍ଦେଶ୍ୟ ଯେଉଁଥିପାଇଁ ଜଷ୍ଟିସ୍ ବିମଳ ଦାସ କମିଶନ ଅନୁଷ୍ଠିତ ହେଲା, ତାହା ପୂରଣ ହୋଇପାରିଲା ନାହିଁ।
ସରକାର କମିଶନର କାର୍ଯ୍ୟକାଳ ବଢ଼ାଇବାର ଆବଶ୍ୟକତା ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଯେତେବେଳେ ଗୋଟେ କମିଶନ ବସିଛନ୍ତି ଆଉ କେତେ ଗୁଡ଼ିକ ବିଶେଷ କାରଣ ନେଇକି କମିଶନକୁ ବସେଇଛନ୍ତି, ଆଉ ଅନ୍ତତଃ ଉତ୍କଳର ସମଗ୍ର ଭକ୍ତମାନେ ଚାହୁଁଛନ୍ତି ଯେ ୟାର ଗୋଟେ ବାଟ ଖୋଜାଯାଉ, ୟାର ସମାଧାନ ହେଉ।
ତେଣୁ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି ସପକ୍ଷରେ ଗଜପତି ମତାମତ?
ହଁ, ମୋର ମତ ସେଠି ରହିବ। କିନ୍ତୁ ଏତିକି ସରକାର କହିପାରନ୍ତି ଯେ ଆମେ ଅବିକା ଆପଣଙ୍କୁ ଏତିକି ମାସ ଦେଲୁ, ୟା ପରେ ଆଉ ଆପଣଙ୍କର ଟର୍ମ ବଢ଼େଇବାର ହେଇପାରିବନି, କାରଣ ଅଧିକ ସମୟ ହେଇଗଲାଣି, ଆଉ ଆପଣଙ୍କର ଫାଇନାଲ ରିପୋର୍ଟ ଅବିକା ଦେଇଦିଅନ୍ତୁ।
ଏକ ନିର୍ଦ୍ଧାରିତ ସମୟ ମଧ୍ୟରେ କମିଶନ ତାର ରିପୋର୍ଟ ଦେଲେ ହୁଏତ ଶ୍ରୀମନ୍ଦିର ପରିଚାଳନାଗତ ଦୃଷ୍ଟିକୋଣରୁ କିଛି ନୂଆ କାର୍ଯ୍ୟପନ୍ଥା ଧାର୍ଯ୍ୟ କରାଯାଇପାରେ, ଆପଣ ଆଶା କରୁଛନ୍ତି?
ଜଷ୍ଟିସ୍ ଦାସ କମିଶନକୁ ଯଦି ସମୟ ଦିଆଯାଏ ଆଉ ଭକ୍ତମାନଙ୍କର ଯେଉଁ ଭାବନା ବା ପ୍ରସ୍ତାବକୁ ସେ ଦେଖନ୍ତି ଆଉ ତା ଉପରେ ତାଙ୍କର ରେକମେଣ୍ଡେସନ୍ ରଖନ୍ତି, ବିଶେଷ କରି ମହାପ୍ରଭୁଙ୍କର ସେବା ପୂଜାକୁ ନେଇକି, ତାହେଲେ ମୁଁ ଭାବୁଛି ସେଇଟା ଭଲ ହୁଅନ୍ତା।
ନୀତିକାନ୍ତି ଏବଂ ମନ୍ଦିର ପରିଚାଳନା ନେଇକି ବ୍ୟସ୍ତ ହୁଅନ୍ତି କି ଯେ ଯେହେତୁ ମହାପ୍ରଭୁଙ୍କର ମନ୍ଦିର ପରିଚାଳନା ନେଇ କୌଣସି ତ୍ରୁଟି ବିଚ୍ୟୁତି ନ ରହୁ, ସବୁକିଛି ସୁରୁଖୁରୁରେ ଚାଲୁ, ବର୍ଷ ତମାମ ଏ ନେଇକି କୌଣସି ପ୍ରକାର ବିବାଦ ଠିଆ ନ ହଉ?
ତ୍ରୁଟି ଯେମିତି ନ ହେବ ତାର ବ୍ୟବସ୍ଥା କରିବା ନିତାନ୍ତ ଆବଶ୍ୟକ। ଶ୍ରୀମନ୍ଦିର ଭଳିଆ ମନ୍ଦିର ଆଉ ନାହିଁ, କୌଣସି ମନ୍ଦିର ସାଙ୍ଗରେ ତୁଳନା କରିବା ଉଚିତ ନୁହଁ। ତେଣୁ ଶ୍ରୀମନ୍ଦିରର ବ୍ୟବସ୍ଥା ଅତି ମହାନ, ଅତି ବୃହଦ ଏବଂ ତାର ସମସ୍ୟା ବି ଅତି ବୃହଦ।
ସେଥିପାଇଁ ରାଜ୍ୟ ସରକାର ଗଜପତିଙ୍କଠୁ ପ୍ରଶାସନିକ ଦାୟିତ୍ୱ ନେଲେ, କାରଣ ଗଜପତିଙ୍କ ଦ୍ୱାରା ଆଉ ସମ୍ଭବ ହୋଇପାରିଲା ନାହିଁ। 1960ରୁ ରାଜ୍ୟ ସରକାର ହାତକୁ ନେଲା ପରେ ସମସ୍ତଙ୍କର ଯେଉଁ ଆଶା ଥିଲା ଯେ ଆସ୍ତେ ଆସ୍ତେ ଏସବୁ ଅସୁବିଧା ଦୂର ହେବ, ସମସ୍ୟା ଦୂର ହେବ, ତାହା ହେଲା ନାହିଁ। ଅନ୍ୟତ୍ର ଆପଣ ଦେଖିବେ, ଯେଉଁଠି ରାଜ୍ୟ ସରକାର ବିଶେଷ ମନ୍ଦିରକୁ ହାତକୁ ନେଇଛନ୍ତି, ଯଥା ବୈଷ୍ଣୋଦେବୀ ହେଲା କି ତିରୁପତି ହେଲା କି ନାଥଦ୍ୱାରା ହେଲା କି ଆଉ କ'ଣ ହେଲା, ସେଠି ଅତି ଶୀଘ୍ର ସୁନ୍ଦର ପ୍ରଶାସନିକ ଉନ୍ନତିକରଣ ହୋଇପାରିଛି, ବ୍ୟବସ୍ଥାରେ ସମସ୍ୟା ଗୁଡ଼ାକ ଦୂର କରାହେଇଛି। କିନ୍ତୁ ଶ୍ରୀମନ୍ଦିରରେ ସେଇଟା ବିଶେଷ ମାତ୍ରାରେ ଦେଖାଦେଲା ନାହିଁ।
ଯେତେବେଳେ ରାଜତନ୍ତ୍ର ଥିଲା ଏବଂ ଗଜପତି ମହାରାଜଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିଲା, ପରବର୍ତ୍ତୀ ସମୟରେ ଯଦିଓ ରାଜ୍ୟ ସରକାର ତାକୁ ନେଲେ, ତାପରେ ଅସୁବିଧା କେଉଁଠି ରହିଲା? ଏଇ ପ୍ରକାର ଅନୁଭବ ଆପଣଙ୍କ ଭିତରେ ଥିବ ଯେ କ'ଣ କଲେ ଅନ୍ତତଃ ପକ୍ଷେ ଏ ଅସୁବିଧା ଶୀଘ୍ର ଦୂର ହୋଇପାରିବ।
ଶ୍ରୀମନ୍ଦିର ଅନୁଷ୍ଠାନ କ'ଣ, ସେ ଅନୁଷ୍ଠାନକୁ ସିନା ବୁଝିଲେ ତା ପାଇଁ ଆମେ ବ୍ୟବସ୍ଥା କରିବା। ରାଜତନ୍ତ୍ରର ବ୍ୟବସ୍ଥାରେ ପ୍ରମୁଖ ସ୍ଥାନ ମହାପ୍ରଭୁ ଏବଂ ଶ୍ରୀମନ୍ଦିର। ସମଗ୍ର ରାଜ୍ୟ ମହାପ୍ରଭୁଙ୍କର ପାଖରେ ସମର୍ପିତ। ରାଜ୍ୟର ସବୁକିଛି, ସୈନ୍ୟ କୁହନ୍ତୁ, ଧନ ସମ୍ପତ୍ତି କୁହନ୍ତୁ, ସବୁକିଛି ମହାପ୍ରଭୁଙ୍କର ସେବାରେ। ଏଇ ଯେଉଁ ଗୋଟେ ଦର୍ଶନ ବା ଭାବନା ବା ବ୍ୟବସ୍ଥା ଓଡ଼ିଶାର ଇତିହାସରେ ଚାଲି ଆସିଥିଲା ରାଜତନ୍ତ୍ର ସମୟରେ, ଗଣତନ୍ତ୍ର ସମୟରେ ସେଇଟା କ'ଣ ଆମେ କରିପାରିଲେ? ଯେତେବେଳେ ଆପଣ ସେ ପ୍ରଧାନ ସ୍ଥାନରୁ ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କର ବ୍ୟବସ୍ଥାକୁ ତଳକୁ ଖସେଇ ଦେବେ, ଆପଣ ଦେଖିବେ ଯାହା ସମ୍ଭବ ଆଗରୁ ହେଉଥିଲା ତାହା ଆଉ ସମ୍ଭବ ହେଇପାରିବ ନାହିଁ।
ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା ଭିତରେ ରାଜତନ୍ତ୍ର ଆଉ ଗଣତନ୍ତ୍ରକୁ ଯଦି ତୁଳନା କରାଯାଏ, ରାଜତନ୍ତ୍ରର ସବଷ୍ଟିଚ୍ୟୁଟ୍ ହିସାବରେ ଗଣତନ୍ତ୍ର ନିଜକୁ ଏଷ୍ଟାବ୍ଲିଶ କରିପାରି ନାହିଁ, ଯଦି ମନ୍ଦିରର ମାନେ ପରିଚାଳନା ବ୍ୟବସ୍ଥାକୁ ଆମେ ଦେଖିବା।
ଯେଉଁ ପ୍ରାଧାନ୍ୟ ଇତିହାସରେ ରାଜତନ୍ତ୍ର ସମୟରେ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରର ବ୍ୟବସ୍ଥାକୁ ମିଳୁଥିଲା, ହୁଏତ ରାଜ୍ୟ ସରକାର 1960 ପରଠାରୁ ଯେତିକି ସରକାର ଆସିଛନ୍ତି, କାହିଁକି ସେଭଳିଆ ପ୍ରାଧାନ୍ୟ ମୋ ଭାବନାରେ, ବ୍ୟକ୍ତିଗତ ଭାବନାରେ, ଠିକ୍ ହେଇପାରେ ଭୁଲ ହେଇପାରେ, ଆମେ ଦେଖିବାକୁ ପାଇନାହୁଁ। ଯଦି ସେଭଳିଆ ପ୍ରାଧାନ୍ୟ ଶ୍ରୀମନ୍ଦିରକୁ ମିଳିଥାନ୍ତା, ଯାହା ଆପଣ ଅବିକା ଦେଖୁଛନ୍ତି ଅବ୍ୟବସ୍ଥା କେବେଠୁ ଦୂର ହେଇଯାଇଥାନ୍ତା। ଏଇଟା ମୋ ଭାବନା।
ନା, ଆଜି ବି କୋଟି କୋଟି ଜଗନ୍ନାଥ ପ୍ରେମୀ ଯେଉଁମାନେ ବିଶ୍ୱରେ ରହିଛନ୍ତି, ସମସ୍ତଙ୍କର ଗୋଟିଏ ଏ ପ୍ରକାର ଆଶା ଯେ ଯଦିଓ ଗଣତନ୍ତ୍ରରେ ଗଜପତି ମହାରାଜଙ୍କୁ କ୍ଷମତା ଦିଆଯାଇ ନାହିଁ ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ଏ ଆଶା ବି ରହିଛି ଯେ ଗଜପତି ମହାରାଜ ଯଦି କିଛି ଦିଗ୍ଦର୍ଶନ ଦେବେ, ମାର୍ଗଦର୍ଶନ କରେଇବେ ଗଣତାନ୍ତ୍ରିକ ପଦ୍ଧତିକୁ ବା ଗଣତନ୍ତ୍ରରେ ପ୍ରତିଷ୍ଠିତ ସରକାରଙ୍କୁ, ଅନ୍ତତଃ ପକ୍ଷେ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ରର ପରିଚାଳନାଗତ ତ୍ରୁଟି ଆଉ ସାମ୍ନାକୁ ଆସିବ ନାହିଁ।
ଗଜପତି ନିବେଦନ କରିବା କଥା, ପ୍ରସ୍ତାବ ଦେବା କଥା, ତାକୁ କାର୍ଯ୍ୟକାରୀ କରିବା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ତେଣୁ ଯାହା ପ୍ରସ୍ତାବ ଗଜପତି ଦେଇ ଆସୁଛନ୍ତି ତାହା ତ କାର୍ଯ୍ୟକାରୀ ହେଇ ଆସୁନାହିଁ, ହେଇପାରୁନାହିଁ।
ଶେଷରେ ଏ ବର୍ଷ ରଥଯାତ୍ରାରେ ଏ ଆଶା ପୋଷଣ କରିବେ ଜଗନ୍ନାଥ ପ୍ରେମୀ ଯେ ଅନ୍ତତଃ ପକ୍ଷେ ମହାପ୍ରଭୁଙ୍କର ରଥ ଠିକ୍ ସମୟରେ ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଦର୍ଶନକୁ ନେଇକି ଯେଉଁ ବିଭ୍ରାଟ ହୁଏ, ରଥ ଚଢ଼ିବା ନେଇକି ଯେଉଁ ବିବାଦ ମଧ୍ୟ ହୁଏ, ଅନ୍ତତଃ ପକ୍ଷେ ଏଥର ରଥଯାତ୍ରାରେ ସବୁକିଛି ସୁଚାରୁ ରୂପେ ସମ୍ପାଦନ କରାଯିବା ପାଇଁ ଗଜପତି ମହାରାଜ ଅନୁରୋଧ କରିବେ ପ୍ରଶାସନକୁ ଏବଂ ଭକ୍ତଙ୍କୁ।
କୌଣସି ସେମିତି ଅସୁବିଧା ହେବାର ତ ଆମକୁ ଦିଶୁନାହିଁ। ଆପଣ ଯେଉଁ କହିଲେ ଭକ୍ତମାନଙ୍କ ରଥ ଚଢ଼ା ପ୍ରସଙ୍ଗ, ସେ ତ ସମାପ୍ତ ହୋଇଗଲାଣି। ପରମ ପୂଜ୍ୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶ ପରେ, ଶାସ୍ତ୍ର ମୋଦିତ ମତ ପରେ ଆଉ ସେଠି କୌଣସି ସମସ୍ୟା ନାହିଁ, ଯାହାଦ୍ୱାରା ଭକ୍ତମାନେ ବଡ଼ଦାଣ୍ଡରୁ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି। ଆଉ କୌଣସି ସେମିତି ସମସ୍ୟା ଦେଖା ଦେଉନାହିଁ ଯେଉଁଟା ମହାପ୍ରଭୁଙ୍କର ଏ ପବିତ୍ର ଯାତ୍ରାରେ ବାଧକ ହେବ। ତେଣୁ ଆମେ ପ୍ରାର୍ଥନା କରିବା ମହାପ୍ରଭୁଙ୍କ ଚରଣରେ, ତାଙ୍କ ଯାତ୍ରା ସେ ଆନନ୍ଦରେ କରନ୍ତୁ।
ଧନ୍ୟବାଦ ଗଜପତି ମହାରାଜ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମ ସହିତ ଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ।